ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୁଦ୍ର, ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଧରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣାଇବି। ଆପଣ ଭିଡ଼ିଓ ଫାଷ୍ଟରୁ ଶେଷ ଯାକେ ରୁହନ୍ତୁ, ସବୁ ଜିନିଷ ଅପଡ଼େଟ୍ ଜାଣିପାରିବେ। ଟିକେ କେଉଁଠି ଦେଖି ବାଡ଼ିଆ ଡାଲମା ସହିତ ଇଟିଲି ଟିକେ କେଉଁଠି ମାଡ଼ ହେବ। ଟିକେ ଜଳଖିଆ ଖାଇବାକୁ ଆମେ ଚାଲିଲୁ ବର୍ତ୍ତମାନ। ସାଙ୍ଗରେ ଅଛନ୍ତି ଆମର ବାବୁ ଭାଇ। ସକାଳୁ ସକାଳୁ ଟିକେ ବୁଲାବୁଲି କରିବୁ, ଜଳଖିଆ ଫଳଖିଆ ଖାଇ ଆସିବୁ। ଚାଲନ୍ତୁ ଯିବା ମାର୍କେଟ, ଟିକେ ବୁଲିକି ଆସିବା। ଆଉ ପ୍ରଭୁଙ୍କ ମନ୍ଦିର, ବିଏମସିର କାମ ଚାଲିଛି, ପ୍ଲାଣ୍ଟେସନ୍ କାମ। ଭୁବନେଶ୍ୱର ଆମର ବହୁତ ଡେଭଲପ୍ ହେଇଗଲାଣି। ନବୀନ ପଟ୍ଟନାୟକ ଯେବେଠୁ ଆସିଲେଣି ସେବେଠୁ ବହୁତ ଡେଭଲପ୍। ବର୍ତ୍ତମାନ ଆମେ ଆମ୍ରି ହସ୍ପିଟାଲ ପାଖରେ ଯାଉଛୁ। ଆମେ ଆସି ପହଞ୍ଚିଗଲୁ ଆମର ଟିଫିନ୍ ଷ୍ଟଲ୍ରେ। ଦେଖିବା ଚାଲନ୍ତୁ ଭିତରେ କ'ଣ ଅଛି, କ'ଣ ଖାଇବା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ଖାଇବା ପାଇଁ। କ'ଣ ବାପା, କ'ଣ ଅର୍ଡ଼ର କ'ଣ ଆମର ଆଜି ହେବ ଆଜି?
ସିଙ୍ଗଡ଼ା ଗୋଟେ।
ହଁ, ବରା ଗୋଟେ ଗୋଟେ ଦି ଦିଟା ଅଛି ଦେଲେଣି ତ।
ଆମେ ଖାଇବୁ।
ଦୁଇଟା ବରା ଗୋଟେ ସିଙ୍ଗଡ଼ା ବାପାଙ୍କର ଭାଇ ଆମର ଦେଲେଣି।
ହେଲେ କେବଳ ତରକାରୀ, ଆଉ ଚଟଣି ଫଟଣି କିଛି ନାହିଁ।
ପୁରା ଗରମା ଗରମ ତରକାରୀ।
କ'ଣ ଖାଇବୁ କଣ?
ମୋର ଦୁଇଟା ଇଟଲି ଦେଇଦେବ, ବରା ଗୋଟେ ଆଉ ସିଙ୍ଗଡ଼ା ଗୋଟେ। ମୋର ଆସିଗଲା ଦୁଇଟା ଇଟଲି, ଗୋଟେ ବରା, ଗୋଟେ ଗୋଟେ ସିଙ୍ଗଡ଼ା। ହୁଁ ହଁ। ଚଟଣି ଅଳ୍ପ ଟିକେ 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 ଛାଡ଼। ମୋର ଆସିଗଲା ଖାଇବା। କ'ଣ କହୁଥିଲୁ ଏ? କ'ଣ କହୁଥିଲୁ?
ମୁଁ କହିଲି ଏଇଠିକି ଆସ ଖାଇବା।
ହୁଁ, ଆସୁ ଆସୁ ଖାଇସାରିଲାଣି। ଦେଖନ୍ତୁ, ପୁରା ବଢ଼ିଆ ଇଟିଲି, ବରା ବି ମସ୍ତ ହେଇଛି। ଖାଇବା ଦେଖିବା କେମିତି ଟେଷ୍ଟ ହେଇଛି, କ'ଣ ହେଇଛି କହିବି ଆପଣଙ୍କୁ।
ଏଠି ଟେଷ୍ଟି।
ବାପା, ଭଲ ଭଲ ଲାଗୁଛି, ଭଲ ଲାଗୁଛି। ହଁ, ସିଙ୍ଗଡ଼ାଟା କେମିତି ହେଇଛି?
ଭଲ ହେଇଛି। ମୁଁ ଏଠି ଆଗରୁ ଖାଏ ନା। ଏଇଠି ରହୁଥିଲି ସବୁବେଳେ, ବାପାଙ୍କର ଭେଜଟା ନା। ବାପାଙ୍କୁ ମୋର ସବୁବେଳେ ଏଇଠି।
ବାପା କହୁଛନ୍ତି ଭଲ ହେଇଛି। ମୁଁ ତ ଖାଇନି, ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ଇଟଲି ଦୁଇଟା ମଗାଇଛି, ବରା ଗୋଟେ, ସିଙ୍ଗଡ଼ା ଗୋଟେ ମଗାଇଛି। ଖାଇବି, ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି। ଭଲ ଲାଗୁଛି। ସବୁଗୁଡ଼ା ଆଇଟମ୍ ମସ୍ତ ହେଇଛି, ଆଉ ବିଶେଷ କରି ତରକାରୀଟା ବି ବଢ଼ିଆ ହେଇଛି। ବରାଟା ଫେମସ୍, ଇଟଲି ବି ବହୁତ ସଫ୍ଟ ଅଛି, ତରକାରୀ ବହୁତ ବଢ଼ିଆ ହେଇଛି। ପୁରା ଭରପୁର ମନୋରଞ୍ଜନ ଖାଇବା ଏଠି। ବଢ଼ିଆ ଥିଲା ତୁମର ଖାଇବା। ହେଲା, ଆସୁଛି, ବାଏ। ଦେଖନ୍ତୁ ସାଙ୍ଗମାନେ, ପିଲାଟାର ଚେହେରା ଦେଖନ୍ତୁ, ପଢ଼ା ବ୍ୟାଗଟା ଦେଖନ୍ତୁ। ମାନେ ଏତେ ପାଠ ପଢ଼ା ବ୍ୟାଗରେ ବହି ଫୁଲ୍। ତାକୁ ମୁଁ ନେବାକୁ ଆସିଥିଲି, ସେ ତା ନିଜ ବ୍ୟାଗ ଉଠେଇ ପାରୁନି, ତା ପାଇଁ ଲୋକ ଦରକାର। ଭାରି କଷ୍ଟ ବ୍ୟାଗ ଧରିବା। ଧ ଧ ବୋଲି କ'ଣ ଦେଖୁନ। ଚାଲ ଚାଲ, ଧରି ଚାଲ। ସାରି ଆସିଲା ପରେ ସବୁ ବର୍ତ୍ତମାନ ଗାଧୋଇ ସାରି ଖାଇବା ହେଇଛି। ଖାଇବାରେ ଭାତ, ଡାଲମା, ଶାଗ, ବାଇଗଣ ଚକଟା, କାକୁଡ଼ି।
ଖାଇବା ହେଇଛି, ଦେଖାଯାଉ। ସାଙ୍ଗମାନେ, ଖାଇ ପିଇ ଟିକେ ରେଷ୍ଟ ନେଇ ଏବେ ଆମେ ଯାଉଛୁ ଗୋଟେ ଏମିତି ଏକ ଜାଗାକୁ, ଯାହା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଛି। ଆପଣମାନେ ସେଠାରେ ପହଞ୍ଚିଲା ପରେ ଦେଖିବେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ସବୁ ଜିନିଷ ମୁଁ ଜଣେଇବି, ଆପଣ ଭିଡ଼ିଓ ସହିତ ପୁରା ରୁହନ୍ତୁ। କେଉଁଠିକି ଆମେ ଯାଉଛୁ, ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ଆମେ ଗଲା ପରେ ଆପଣଙ୍କୁ ଜଣେଇବୁ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ବରମୁଣ୍ଡା ଓଭରବ୍ରିଜରେ ଯାଉଛୁ। ସାଙ୍ଗମାନେ, ମୁଁ ଯେଉଁ ସସ୍ପେନ୍ସ କଥା ଆପଣମାନଙ୍କୁ କହୁଥିଲି, ଆମେ ଆସି ପହଞ୍ଚି ଯାଉଛୁ ଆମର ଡେଷ୍ଟିନେସନରେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆମେ ଭୁବନେଶ୍ୱରର ଇସ୍କନ ମନ୍ଦିରରେ। ଦେଖନ୍ତୁ, ରାତ୍ରି ସମୟରେ କେମିତି ଦେଖାଯାଉଛି ମନ୍ଦିରର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ମୁଁ ଆର ଏଇଟା ଆମର ଅଛନ୍ତି ଆମର ବାପୁଇ, ଟିକେ ହାଏ କର। ସବୁଦିନ ପରିକା ଆଜି ଆମ ସାଙ୍ଗରେ ଅଛନ୍ତି ବାପୁ ଭାଇ। ସେ ବି ଆସିଛନ୍ତି ଆଜି ଇସ୍କନ ମନ୍ଦିର ବୁଲିବା ପାଇଁ। ଚାଲ ଯିବା ଭିତରକୁ, ଦେଖିବା କ'ଣ। ଭାଇ ଆମର ସବୁବେଳେ ରହିବେ, ମୁଁ ଯେଦିନ ଅଛି ଭାଇ ମୋ ସହିତ ରହିବେ। ତେଣୁକରି ଚାଲନ୍ତୁ ଯିବା ଭିତରକୁ, ଦେଖିବା ପୂଜା କେମିତି କ'ଣ ହେଉଛି କ'ଣ ନାହିଁ। ସନ୍ଧ୍ୟା ସମୟ ବୁଲିକି ଆସିବା, ଚାଲନ୍ତୁ। ବର୍ତ୍ତମାନ ଆମେ ଯାଉଛେ ମନ୍ଦିରର ଭିତରକୁ। ଦେଖନ୍ତୁ, ଭୋଗ ଷ୍ଟଲ୍ ଲାଗିଛି। ସନ୍ଧ୍ୟା ସମୟର ଆଳତି ଚାଲିଛି ବର୍ତ୍ତମାନ। ଶହ ଶହ ଭକ୍ତ ବର୍ତ୍ତମାନ ଏଠି ବୁଲୁଛନ୍ତି, ନଗର ପରିକ୍ରମା କରୁଛନ୍ତି। ଆଗକୁ।
ମନ୍ଦିରରେ ଠାକୁରଙ୍କ ମୂର୍ତ୍ତି।
ନୃତ୍ୟ କରିବା ସମସ୍ତ ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। କିନ୍ତୁ କେତେ ବଢ଼ିଆ ଲୋକେସନ୍ ଆସୁଛି ଏଠି। ଆଗରେ ପାଣି ସ୍ପ୍ରେ ହେଉଛି। ମନ୍ଦିରର ଏଣ୍ଟରିଂଟା ଏଇଟା। ଆଗରେ NH over ବ୍ରିଜଟା ଯାଇଛି। ସାଙ୍ଗମାନେ, ଆପଣ ତ ଦେଖିଲେ ଆଜିର ଏଇ ଯେଉଁ ଭକ୍ତି ମାର୍ଗର ପରିବେଶ ହେଇଥିଲା, ମାନେ ଆଉ ନିଜକୁ ସମ୍ଭାଳି ପାରିଲୁନି। ମୁଁ ବି ମଧ୍ୟ ଯାଇ ଯୋଗ ଦେଲି ଆଉ ବହୁତ ସୁନ୍ଦର ଲାଗିଲା। ଆଜି ସନ୍ଧ୍ୟା ଏଠି ବହୁତ ସୁନ୍ଦର ଲାଗିଲା। ପ୍ରଭୁଙ୍କ ନାମ ଜପିକିରି, ପ୍ରଭୁ ସେଇ ଶ୍ରୀ ଚୈତନ୍ୟଙ୍କର ନାମ ନେଇ ବହୁତ ଖୁସି ଲାଗିଲା। ସାଙ୍ଗ, ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।